Hello my dear learners, welcome to our channel Odisha Explorist. ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର ସିରିଜ କରିବା ରେସିଓର। ତ ଯୋଉମାନେ ରେସିଓର କନସେପ୍ଟ କ୍ଲାସ ଦେଖିନଥିଲ, ଦେଖି ରଖିବେ। ତ ଆଜିର ଯୋଉ କ୍ଲାସ ରହିବ, ଇଏ ଆମେ କହିପାରିବା ଟ୍ରିକ୍ ର ସହିତ କେମିତି ଭଲ ସେ କ୍ୱେଶ୍ଚିନ୍ ଦେଖି ଆପଣ ଆନ୍ସର କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖି ରଖନ୍ତୁ, ସେ କହିଛି ଏ ବି ରେସିଓରେ ଦେଇଛି 5:7। ଦେଖି ରଖନ୍ତୁ, ସବୁବେଳେ ରେସିଓକୁ ଆମେ ଏମିତି ଏକ୍ସପ୍ରେସ କରିପାରିବା, A by B equal to 5 by 7 and ସେ କହିଛି B by C, B ମାନେ B is to C ମାନେ B by C equal to 9 is to 11 ଆମେ ରଖିପାରିବା। ତ ଇଏ ଆମେ କହିପାରିବା ଦିଟା ଫର୍ମାଟ ଆପଣଙ୍କର ଆସିଗଲା। ତ ଯଦି ଆପଣଙ୍କୁ AC ବାହାର କରିବାକୁ କହିଛି, ମାନେ A is to C, ସବୁବେଳେ ମନେ ରଖିବେ A by B multiplication B by C, ୟାର ଫର୍ମୁଲାର କ୍ଲାସ ମୁଁ କରିଛି ଅଲରେଡି। ଆଣ୍ଡ ଏଠି ଆମେ ଯଦି ଦେଖିବାକୁ ଯିବା, AC ର ଭ୍ୟାଲ୍ୟୁ ଆପଣ ପୁଟ୍ କରିଦିଅନ୍ତୁ। AC ର ଭ୍ୟାଲ୍ୟୁ 5 by 7 multiplication 9 by 11, ତ ଇଏ 77 ଆସିଗଲା। ଆଣ୍ଡ 11 ପଞ୍ଚା 55, ଏଠି ଆମେ କହିପାରିବା 63। ତ ଏଠି ଆମେ କହିପାରିବା ଇଏ 45 ଆସିଯାଉଛି। 9 ପଞ୍ଚା 45 ଆପଣ ଡାଇରେକ୍ଟ କରିଦିଅନ୍ତୁ, 11 ସତା 77। ତ ସରିଗଲା ଆପଣଙ୍କର କଥା। ତ ଇଏ ଆପଣଙ୍କର ଆନ୍ସର ଆସିଯିବ କେତେ? 45 77। ଆକୁ ଲଙ୍ଗ ମେଥଡରେ ବି କରିପାରିବେ। A is to B ଇଏ ହଉଛି 5 is to 7, ଦେନ୍ ଆମେ କହିପାରିବା B is to C ଇଏ ହଉଛି କେତେ? 9 is to 11। ତ ଫାର୍ଷ୍ଟ ଅଫ ଅଲ୍ ଦେଖି ରଖ, ଏଠି ଆପଣଙ୍କୁ ଏଇ 7 ଆଉ 9 କୁ ସମାନ କରିବାର ଅଛି। 7 ଆଉ 9 କୁ ଯଦି ଆମେ ସମାନ କରୁଛେ, ତ ଏଠି ଆପଣ ଦେଖି ରଖନ୍ତୁ, ଏଠି 9 ମଲ୍ଟିପ୍ଲାଏ କରିବା, ଏଠି ଆମେ କଣ କରିବା ନା ନିହାତି ଭାବରେ ଆମର ଏଠି 7 ମଲ୍ଟିପ୍ଲାଏ କରାଯିବ। ଓକେ, ତ ଏଟା ଆମେ ଯଦି ଦେଖିବା, 9 ପଞ୍ଚା 45, 9 ସତା ଏଠି ଆପଣଙ୍କର 63, ଇଏ ବି 63 ହେଇଗଲା, 11 ସତା 77। ଦେଖି ରଖନ୍ତୁ, ଇଏ ହେଇଯାଉଛି ଏ ବି ସି। ଆମକୁ ପଚାରିଥିଲା ଏସି, ତ ଏସି ହେଇଗଲେ ଆପଣଙ୍କର 45 is to 77। ଦିଟା ମେଥଡରେ ଆପଣ ଆରାମସେ ଆନ୍ସର କରିପାରିବେ, ଡିପେଣ୍ଡ କରୁଛି କ୍ୱେଶ୍ଚିନ୍ କେମିତି ପଚାରିଛି ଆଣ୍ଡ କୋଉ ଅନୁସାରେ ମନେ ରଖିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ କୁ ଦେଖିବେ ଆଣ୍ଡ ଆପଣଙ୍କ ଟାଇମ ରେକର୍ଡ କରିବେ। ଯଦି ବୁଝିପାରୁନାହାନ୍ତି, ପ୍ଲସ୍ କ୍ଲାସରେ ଜଏନ୍ ହୁଅନ୍ତୁ, ସ୍ପେଶାଲ ମ୍ୟାଥ କ୍ଲାସ 9090019332 ରେ ମତେ କଣ୍ଟାକ୍ଟ କରିବେ। A certain sum of money is distributed among, ସବୁବେଳେ ଦେଖି ରଖନ୍ତୁ, କ୍ୱେଶ୍ଚିନ୍ ଦେଖିଲା ସହିତ ଲେଖି ଚାଲିବେ। ରବି, ରାହୁଲ ଆଉ ରାଜ ତିନି ଜଣ ଆସିଲେ, ରେସିଓ କେତେ ନା ଇଏ 8x ରେ, ଇଏ 5x ରେ, ଇଏ 7x ରେ। ଯେତେବେଳେ ରେସିଓ ଦେଇଥିବ 8 5 7, ଯୋଉଥିରେ ଆମେ କହିପାରିବା ମାନେ କେମିତି ଡିଷ୍ଟ୍ରିବ୍ୟୁଟ କରାଯାଇଛି। ସେ କହିଛି yes, in a way that Ravi was, ଆମେ କହିପାରିବା in such a way that a share of Ravi was rupees 100 rupee, okay, ଏଠି ଆମେ କହିପାରିବା less than the sum of Sri and Rahul and Raj। ଦେଖି ରଖନ୍ତୁ, ସେ କହିଛି ratio of Rahul and Raj, ଆଗେ ଦେଖି ରଖ, ସେ କହିଛି less than the sum of Sri of Rahul and Raj। ତ ଏଠି ଯେହେତୁ ଦି ଜଣଙ୍କର ରାହୁଲ ଆଉ ରାଜ ଦେଇଛି, ରାହୁଲ ଆଣ୍ଡ ରାଜ ର ରେସିଓ ଆପଣ ଦେଖି ରଖନ୍ତୁ, ମାନେ ଇକ୍ୱେସନ ବାହାର କରିବାର ଅଛି। ଇଏ 5x ଆସିଗଲା, ଇଏ 7x ଆସିଗଲା, 7 5 କେତେ? 12x ହେଇଯାଉଛି। ତ ସେ କହିଛି ରବି ଆଉ ରାହୁଲ ଭିତରେ, ଦେଖି ରଖ, ସେ କହିଲା in a such way that Ravi was 100 rupees less than the sum of share of Rahul. Okay, sum of share of Rahul ଯେହେତୁ କହିଛି, ତାମାନେ ରବି and Rahul ଭିତରେ ମାନେ ଆମେ କହିପାରିବା ଡିଫରେନ୍ସ, ରବି ଆଉ ରାହୁଲ ଭିତରେ ଡିଫରେନ୍ସ ହେଲେ ରବିର ସେୟାର କେତେ ନା ଆମର ଏଠି ହେଇଯାଉଛି ମାନେ ରବି ଆଉ ରାହୁଲ ମିଶିଗଲା ନା, ତ ଏଠି ଆମେ କହିପାରିବା, ସରି, ଏଇଟା ଆମର ରବି କୋଉଠି ଆସିଲା? ରବି 8x ରେ ଥିଲା ନା, ରାହୁଲର କେତେ ନା ଏଠି ଆମେ କହିପାରିବା ଇଏ 5x ଅଛି। ତ ଦି ଜଣଙ୍କର ଦିଟାଙ୍କ ଆସିଗଲା। ତ ଏଠି ଆମେ କହିପାରିବା ସେ କହିଛି sum of the share of Rahul and Raj, ତାମାନେ ଡିଫରେନ୍ସ ରବି ଆଉ ରାହୁଲ, ଆଉ ତା ସହିତ ଆମେ ଯଦି ଦେଖିବା ରାଜର ବାହାର କରିବା, ରବି, ରାହୁଲ, ରାଜ। ରବିର ଏଠି କେତେ? 8x, ଆଙ୍କର 12x। ଡିଫରେନ୍ସ ବାହାର କରିବା, ଡିଫରେନ୍ସ ହେଇଗଲେ 12x ରୁ 8x ଆପଣଙ୍କର ଯିବ ଭାରି, ଯୋଉଥିରେ 4x ଆସିବ। ଆଉ ଏ 4x ଟା ହଉଛି କେତେ? 1000। ସେ କାହିଁକି ନା କ୍ୱେଶ୍ଚିନରେ ସେ କହିଛି Ravi was 1000 rupee less than the sum of the share Rahul and Raj। ଯଦି 4x ଆପଣଙ୍କର 1000 ହେଲା, ତାହେଲେ x ର ଭ୍ୟାଲ୍ୟୁ କେତେ? 1000 divided by 4, divided by 4 ଯଦି କହୁଛନ୍ତି 25 ଚଉ 100, ତ ଏଇଟା 250 ହେଇଯିବ। X ର ଭ୍ୟାଲ୍ୟୁ ଯଦି 250 ଆସିଲା, ଏବେ ସମସ୍ତଙ୍କ ସେୟାର ଆମେ ବାହାର କରିଦବା। ଓକେ, ରବିର ସେୟାର କେତେ? ସମସ୍ତଙ୍କ ସେୟାର ଆମେ ବାହାର କରିପାରିବେ କି ନାହିଁ? ରବି ଆମର 8x, 8x ମାନେ 8 ମଲ୍ଟିପ୍ଲାଏ 250, ଯୋଉଥିରେ କି ହେଇଯିବ କେତେ ନା 25, ଇଏ ହଉଛି 8, ତ 2000 ଆପଣଙ୍କର ଆସିଗଲା। ରବି ପରେ ରାହୁଲ ଆମେ ଦେଖିବା। ରାହୁଲ 7x ଥିଲା, 7 ମଲ୍ଟି, ସରି, ରାହୁଲ ଆମେ ଯଦି ଦେଖିବାକୁ ଯିବା, ଇଏ ହେଇଯାଉଛି ଆମର କେତେ? 5x ନା। ଏଟା ରାଜର 7x, 7 into 250 ଆମର ଆସିଗଲା। ତ ଏଠି ଆମେ କହିପାରିବା କେତେ? 1750। ସେମିତି ଆମେ କହିପାରିବା ରାହୁଲର 5x ଅଛି, ତ 5 into 250, ଇଏ ଆମର ହେଇଯିବ 25, ମାନେ ଆମେ କହିପାରିବା 175। ଇଏ ବି ଏପଟେ ଗଲା। ତ ଆମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି କଣ? ଆମକୁ ଦେଖିବାର ଅଛି କ୍ୱେଶ୍ଚିନ୍ ନା find the difference between share of Ravi and Raj. ରବି ଆଉ ରାଜର ସେୟାରର ଡିଫରେନ୍ସ କେତେ? ଦେଖ, ରବିର 8x, ରାଜର 7x। ତ 8x ରୁ 7x ଗଲେ ଖାଲି x ଆସିବ, ଯୋଉଟା କି 250। ଆମେ ଏମିତି କରିପାରିଥାନ୍ତେ। ଏଇଟା ହଉଛି ଏକ୍ସଟ୍ରା ଷ୍ଟେପ ମୁଁ ଜଣେଇବା ପାଇଁ, ନହେଲେ ଆମେ ଅଧାରୁ ହିଁ କ୍ୱେଶ୍ଚିନ୍ ଏଇଠି x ର ଭ୍ୟାଲ୍ୟୁ ବାହାର କରିସାରିଥିଲେ ହିଁ ଆନ୍ସର ହେଇଯାଇଥାନ୍ତା। କାହିଁକି ନା ରବି ଆଉ ରାଜର ଇଏ 8x minus 7x, ଯୋଉଟା କି ଖାଲି x ଆସୁଛି, ଯୋଉଥିରେ କି 250 ହିଁ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖି ରଖ। ସେ କହିଲା 75 is to 15 equal to x is to 7, then the value of x। X ର କହିଛି, ମାନେ 75 ବାଇ 15 equal to x by 7। ଏମିତି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ଡାଇରେକ୍ଟ କଥା। ତ ତେଣୁକରି ଖାଲି ଆମେ x ର ଭ୍ୟାଲ୍ୟୁ ନେଇଯିବା। X ର ଭ୍ୟାଲ୍ୟୁ ନେଇଗଲେ 75 ଏଠି ଆମର ମଲ୍ଟିପ୍ଲାଏ, ମାନେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ମଲ୍ଟିପ୍ଲାଏ 7 ଆସିଲା, ଡିଭାଇଡେଡ ବାଇ 15। ଏଠି ଆମେ କହିପାରିବା 15 ପଞ୍ଚା 75, 7 ପଞ୍ଚା 35। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖ, ଆନ୍ସର କରି କରି ଚାଲ। ସବୁ ଟାଇପ ର କ୍ୱେଶ୍ଚିନ୍ ଆମେ ୟୁଜ କରି କରି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ word question, sum of the three number। ଦେଖି ରଖ, ଆମକୁ ସେ କହିଛି ଥ୍ରୀ ନମ୍ବରର, ମାନେ ସମ୍ କହିଲେ ଆଡିସନ, ମିଶାଣ ଫଳ କେତେ? 116 ହେଲା। The ratio of second and third number, second ଆଉ ଥାର୍ଡ ନମ୍ବରର ରେସିଓ ହଉଛି କେତେ? 9:16, 9 ଇଣ୍ଟୁ 16 ଆସିଲା। ଆଣ୍ଡ ସେ କହିଲା and the ratio of first and third, first and third ସେ କହିଲା କେତେ? 1:4 ଆସୁଛି। ଦେଖି ରଖ, ଥାର୍ଡ ଟା ହିଁ ଆମକୁ ସମାନ କରିବାର ଅଛି। ଥାର୍ଡ ଟା ସମାନ କରିବାକୁ ହେଲେ 4 ମଲ୍ଟିପ୍ଲାଏ କରିଦିଅ, ଏଥିରେ 1 ମଲ୍ଟିପ୍ଲାଏ କରିଦିଅ। ଇଏ 9 ହେଲା, ଇଏ 4 ଚଉ 16 ହେଲା, ଇଏ 4 ଆସିଯାଉଛି। ତ ଏଠି ଆମକୁ ସେ ପଚାରିଛି then the second number is କେତେ? ସେକେଣ୍ଡ ନମ୍ବର ଆମକୁ ଆରାମସେ ମିଳିଯାଉଛି, 4 ହିଁ ଆସିଯିବ। ଓବିୟସଲି କ୍ୱେଶ୍ଚିନ୍ କୁ ଦେଖନ୍ତୁ ଆଣ୍ଡ ସେଇ ଅନୁସାରେ ମିଳିଯିବ। ଦେନ୍ ଦ ସେକେଣ୍ଡ ନମ୍ବର, ଦ୍ୱିତୀୟ ସଂଖ୍ୟା। ବଟ୍ ଏଠି ଆପଣ ଧ୍ୟାନ ଦେବେ, ଯେହେତୁ ଏଟା ଆମର ରେସିଓରେ ଦେଇଛି, ତାମାନେ ଏଠି ରେସିଓ କେତେ ହେଲା? ଫାର୍ଷ୍ଟ ମାନେ ସେକେଣ୍ଡ ହେଇଯାଉଛି କେତେ? 9 ଆଣ୍ଡ ଆମେ କହିପାରିବା, sorry, second third, first third। ତ ଇଏ 9 ହେଲା, 9:16, ଇଏ ହେଇଯାଉଛି କେତେ? 4 ଆଉ ଇଏ 16। ତ 4 9 16 ହେଇଗଲା ପରେ ଆମକୁ ଦରକାର ଅଛି କଣ ନା ସେ ପଚାରିଛି second number is the ratio of second number। ତ ସେକେଣ୍ଡ ନମ୍ବରକୁ ବାହାର କରିବା ପାଇଁ ଫାର୍ଷ୍ଟ ଅଫ ଅଲ୍ ଆପଣ ଜାଣି ରଖନ୍ତୁ ଆମ ପାଖରେ କଣ ଆସିଲା। ଗୋଟେ ହଉଛି 4x, ମାନେ ଫାର୍ଷ୍ଟ ରେସିଓ, ଦେନ୍ 9x, ଆଉ ଗୋଟେ 16x ଆସିଲା। ହେଲା, 4x, 9x, 16x। ତ ଆମକୁ କ୍ୱେଶ୍ଚିନ୍ ସେ କହିଥିଲେ ୟାର ସମ୍ ଅଫ the three, ମାନେ 4x plus 9x plus 16x, ୟାର ଆଡିସନ କରିଦେବେ, ଇଏ ହଉଛି 116, ଯୋଉଟା କି 29x ହେଇଯିବ 116। ଆଣ୍ଡ ଆମେ କହିପାରିବା ଖାଲି x ର ଭ୍ୟାଲ୍ୟୁ ଯଦି ଦେଖିବା 116 ବାଇ 29, ଯୋଉଥିରେ ଆମେ କହିପାରିବା କେତେ ଆସିଯାଉଛି? 4ରେ କଟିବ। 4ରେ କଟିଗଲେ ସେ କହିଥିଲା ସେକେଣ୍ଡ ନମ୍ବର, ସେକେଣ୍ଡ ନମ୍ବର ଆମର 9x ଆସୁଥିଲା। ଏଇଠି ଦେଖନ୍ତୁ, ସେକେଣ୍ଡ ନମ୍ବର 9x। ତ 9x ର ଭ୍ୟାଲ୍ୟୁ ଆମେ ଯଦି ଦେଖିବା, 9 ମଲ୍ଟିପ୍ଲିକେସନ 4, 36 ହେଲା। ନମ୍ବରକୁ ଫାଷ୍ଟ ଦେଖିବେ, ଇକ୍ୱେସନ ଆପଣଙ୍କୁ ବାହାର କରିବାର ଅଛି। ୱାନ୍ସ ଇକ୍ୱେସନ ଓକେ, ତ ସବୁ କିଛି ଆମର କହିପାରିବା ପ୍ରୋବ୍ଲେମ ହବନି, ଠିକ ସେ ଚାଲିବ। Next question, the sum of the money distributed among PQRS। ଦେଖ, PQRS and ratio କେତେ ନା 3:4:5:6 ରେସିଓରେ ଆମେ କହିପାରିବା ବଣ୍ଟାଗଲା। ତା ମାନେ ଆକୁ ଆମେ ଏମିତି ଲେଖିପାରିବା, 3x, 4x, 5x, 6x ରେ ଲେଖିପାରିବା। If R get, ସେ କହୁଛି ଯଦି R ପାଇଲା 500 ଅଧିକା ପଜିଟିଭ ରେ ମୋର ଦ୍ୟାନ Q, Q ଠୁ ଅଧିକା ଆମେ କହିପାରିବା 500 ଟଙ୍କାରେ ସେ ପାଉଛି, ଦେନ୍ ସେ କହିଛି then the sum of all three share। ତ ଏଇଠି ଭଲସେ ମନେ ରଖ, ଆଙ୍କ ଭିତରେ ଡିଫରେନ୍ସ ମାନେ 4x, 5x minus 4x କରିବା, 5x minus 4x କେତେ ନା 500 ଡିଫରେନ୍ସ ଅଛି। ତ ଓବିୟସଲି x ର ଭ୍ୟାଲ୍ୟୁ କେତେ? କାହିଁକି ନା 5 ରୁ 4 ଗଲେ 1, X ର ଭ୍ୟାଲ୍ୟୁ 500 ଆସୁଛି। 500 ହେଲେ ଆମେ ଏଠି ସମସ୍ତଙ୍କର ବାହାର କରିଦବା। ସେ ସମସ୍ତଙ୍କର ପଚାରିଛି କି sum of all the share। ଦେଖ, ଏଠି ସମସ୍ତଙ୍କ ବାହାର କରିକି ଆପଣ କରିପାରିବେ, ନହେଲେ 3x plus 4x plus 5x plus 6x ହେଲା। ତ ଇଏ 4 3 7 ହେଇଗଲା, ଇଏ 12, ଇଏ 6, ଇଏ ହଉଛି ଆମେ କହିପାରିବା 18x, 18x ଆମର ଆସିଯାଉଛି। ତ 18x କୁ ଟୋଟାଲ ମାନେ 18ରେ 500 ହେଲା, 18 ପଞ୍ଚା 90, 500 ହେଇଗଲେ ଆମେ କହିପାରିବା ଇଏ 9000 ଆପଣଙ୍କର ଆସିଯାଉଛି। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଜିଲି ଖାଲି ଆମେ କ୍ୱେଶ୍ଚିନ୍ କୁ ଟିକେ ଭଲସେ ଧ୍ୟାନ ଦବା, ଦେଖିବା, ଦେନ୍ ତାପରେ ଆନ୍ସର କରିବା, ଆମ ପାଇଁ ସବୁ ଇଜି ହେଇଯିବ। ବାସ୍ କ୍ୱେଶ୍ଚିନ୍ କୁ ଟିକେ ଭଲସେ ବୁଝନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଥାଏ। ଗୋଟେ ଲୋକ ପାଖରେ ହେଲା, ଭଲସେ ମନେ ରଖ, 25 ପଇସିକିଆ କଏନ, 50 ପଇସିକିଆ କଏନ ଆଉ 1 ରୁପିଜ ର ମାନେ ଆମେ କହିପାରିବା କଏନ ଅଛି। ତ ସବୁବେଳେ ମନେ ରଖ, 50 ମାନେ ଦିଟା କଏନ ମିଶିଲେ ଟଙ୍କାଟେ, 25 ମାନେ ଚାରିଟା କଏନ ମିଶିଲେ ଟଙ୍କାଟେ ହବ। ମାନେ ମୁଁ ଆକୁ ଯଦି 1 ରୁପିଜ ବାଲା କରୁଛି, ଏତିକି ଖାଲି ମାଇଣ୍ଡରେ ରଖିଥାଅ। ଆଉ ତାପରେ କ୍ୱେଶ୍ଚିନ୍ କୁ ଯିବା। There are 220 coins. Total coin କେତେଟା? 220ଟା କଏନ, 25 ପଇସିଆ, 50 ପଇସିଆ ଆଉ ଟଙ୍କିକିଆ ମିଶିକି। Okay, and all the amount is, ଏଇ 220 କଏନ ଆମାଉଣ୍ଟ କେତେ ନା ଆମାଉଣ୍ଟ ହଉଛି 160 ଟଙ୍କା। There are, if there are, ସେ କହିଛି there are thrice as many as 1 rupee coin and there are 25 paise coin। ମାନେ ଏଇଟା 25 ପଇସାକୁ ଯଦି ଆମେ x ନବା, ତାହେଲେ ସେ କହୁଛି 1 rupee coin କେତେ ଆପଣଙ୍କର ଆସିଯାଉଛି? Thrice କହୁଛି ହେଲା, thrice as many as 1 rupee coin and what is the number of 50? ମାନେ ଏକ ଟଙ୍କିଆ ତିନି ଗୁଣା ହେଲେ, ମାନେ x ର ତିନି ଗୁଣା, ମାନେ 25 ପଇସିକା ଯଦି ଆମେ ଦେଖୁଛେ, ତ 25 ପଇସିକା କଏନ ହଉଛି x, ଟଙ୍କିକିଆ କଏନ ହଉଛି 3x ହେଲା। ତ ଆମକୁ ବାହାର କରିବାର ଅଛି କଣ ନା ଏଇ 50 ପଇସିକିଆ କଏନ କୁ ବାହାର କରିବାର ଅଛି। 50 ପଇସିକିଆ କଏନ ଯଦି ବାହାର କରିବାକୁ କହିଛି, ତ ଆମର କେତେଟା ଟୋଟାଲ କଏନ? 220ଟା କଏନ ଅଛି। କୋଉଥିରୁ ନା ଏଥିରେ x ଆମେ ବାହାର କରିଦବା, ମାନେ 25 ପଇସିକିଆ କଏନ ବାହାର କରିଦବା, ତା ସହିତ 3x କୁ ବି ଆମେ ବାହାର କରିଦବା, ଯୋଉଥିରେ ଆମର କଣ ହେଇଯିବ, ମାନେ ଏଟାକୁ ଆମେ ଏମିତି ସିମ୍ପ୍ଲିଫାଏଡ ବି ଲେଖିପାରିବା, 220 ମାଇନସ 4x କରିପାରିବା ହେଲା। 220 ମାଇନସ 4x ହେଇଯିବ, x minus 3x ଅଛି। ତ ଯଦି ଏଠି ଆପଣଙ୍କର ଏମିତି କ୍ୱେଶ୍ଚିନ୍ ରହିଲା, ତ ଧ୍ୟାନ ଦେବେ, ଆମର ସେ କ୍ୱେଶ୍ଚିନ୍ ଅନୁସାରେ ସେ ଯୋଉ ଅନୁସାରେ ପଚାରିଥିଲା, there are 220 coin and if there are thrice as many as 1 rupee coin and there are 25 paise coin, ତା ମାନେ ଧ୍ୟାନ ଦେବେ, ଏଇ ଯୋଉ 3x ଟା ଏଇଠୁ ଏତିକି ପାର୍ଟରେ ଧ୍ୟାନ ଦେବେ, ଆମର 3x ଯୋଉ ଟଙ୍କିକିଆ କଏନ ରହୁଛି, ୟାକୁ ଆମେ ଏଇ ଇକ୍ୱେସନ ସହିତ ଯୋଡ଼ିଦବା, 220 minus 4x divided by 2, ଯେହେତୁ ଏଠି ଆମେ କହିପାରିବା ଦିଟା ଭ୍ୟାଲ୍ୟୁ ସହିତ ନେଉଛେ, ପ୍ଲସ୍ ଏଟା x by 4 ନବା, କାହିଁକି ନା 25 ପଇସିକା କଏନ ଚାରିଟା ମିଶିଲେ ଏଇଟା ଆସିବ, ଯୋଉଟାର ଭ୍ୟାଲ୍ୟୁ ହଉଛି 160 ହେଲା। ଏତିକି ହଉଛି ଇକ୍ୱେସନ। ଇକ୍ୱେସନ ହେଇଗଲା ଯଦି ଆମେ ଏଠୁ ଆରାମସେ କରିପାରିବା। ଇଏ ଦୁଇଟା ଏପଟକୁ ହେଲା ବେଳକୁ 12x ଆସିଯାଉଛି, ୟା ସହିତ ଗୁଣି ଦିଅ, 12x ହେଇଗଲା, ଇଏ ହଉଛି 440, 440 ମାଇନସ ଇଏ 8x ହେଇଗଲା, 4 ଦୁଣେ 8, 8x ଯଦି ହଉଛି, ଇଏ ହଉଛି ଆମର କେତେ ପ୍ଲସ୍ x ହେଇଗଲା, ଡିଭାଇଡେଡ ବାଇ 4 କରିଦିଅ ହେଲା। ଯଦି ଏଇଭଳିଆ ଫର୍ମାଟ ହେଇଗଲା, ଦେନ୍ ଯୋଉଟା କି ଆମେ କହିପାରିବା 160 ଆସିଯାଉଛି। 160 ହେଇଗଲେ ଇଏ ଆପଣଙ୍କର ହେଇଯିବ କେତେ? 5x plus 440, କାହିଁକି ନା ଇଏ 8 ମାନେ ଇଏ 12 ଅଛି, ଇଏ 4 ମାନେ 8 କି 9 ହେଇଗଲା ହେଲା। ତ ଇଏ 5x ଇଏ ପ୍ଲସ୍ 440 ରହୁଛି, ଯୋଉଟା କି ଆମେ କହିପାରିବା 640, 16 ଚଉ 64 ମାନେ 640, ଇଏ ୟା ସହିତ ମଲ୍ଟିପ୍ଲାଏ ହେଇଗଲା। ତ 5x ଆମେ କହିପାରିବା କେତେ ଆସିବ? 640, ଇଏ ହଉଛି 2 440, ପେଡି ଦେବେ 640, ଏପଟ ପ୍ଲସ୍ ଟା ଏପଟକୁ ଗଲେ ମାଇନସ୍ ହେଇଯିବ। 440 ଯଦି ଯାଉଛି ଆପଣଙ୍କର ରହିବ କେତେ ନା ନିହାତି ଭାବରେ ଆପଣଙ୍କର 200। 5x ଯଦି 200 ହେଲା, 5x 200 ହେଲେ x କେତେ ଆସିବ? 40, 4 ପଞ୍ଚା 20 ହୋଇଗଲା କଥା। X ଯଦି 40 ମାନେ 40ଟା ପଇସା ହେଇଗଲା, ସରିଲା କଥା। 50 ପଇସା କଏନ ଆମକୁ ଦେଖିବାର ଅଛି। 50 ପଇସା କଏନ ପାଇଁ ଆମେ ଏଇ ଇକ୍ୱେସନ ପୁଣି ପକେଇ ଦିଅ, 220 ଆଣ୍ଡ ଆମେ କହିପାରିବା ଇଏ ହେଇଯାଉଛି କେତେ ଆମର 4x ଥିଲା ନା, ଏଇଟା ହଉଛି 220 minus 4x, 4 multiplication 40, 4 multiplication 40 ଯଦି ଆମେ କରୁଛେ ତ 220 ରୁ 4 ଚଉ 16, 160 ଆମେ ମାଇନସ୍ କରିଦେଲେ 60 ଆସିବ ହେଲା।
ବୁଝି ରଖିବା ଦରକାର। କୋଶ୍ଚିନ୍ ଆମେ ଯେତେ ଭଲସେ ବୁଝିବା, ସେ ଅନୁସାରେ ଆମେ କହିପାରିବା କୋଶ୍ଚିନ୍କୁ ଇଜିଲି ଆମେ ନେଇଯିବା। ନେକ୍ସଟ କୋଶ୍ଚିନ୍ କହିଛି, ଏଇଟା ବି ସେଇଭଳିଆ question. In a bag there are 5 paise coin, 10 paise coin and 25 ପଇସିଆ coin ଅଛି। କଣ ରେସିଓରେ ନା 3:2:1 ratio। ଏଇଟା ତ ସହଜ, ଯେହେତୁ ରେସିଓ ଦେଇଛି, ମାନେ 3x, ଆକୁ 2x ନେଇଯିବେ, ଆକୁ 1x ଦେଇଛି। ଟୋଟାଲ 60 ଟଙ୍କା ଅଛି। How many 5 paise coin? ତ ହେଇଗଲା କଥା। ଦେଖ, 60 ଟଙ୍କା ମାନେ, 60 ରୁପିଜ ମାନେ ଆମର କେତେ ପଇସା? ସବୁ ଯେହେତୁ ପଇସାରେ ଅଛି, 6000 ପଇସା। 6000 ପଇସା ଆମେ ବାହାର କରିଦେଲେ। ତ ଆମକୁ ସେ କହିଛି କି ଆମର ଏଠି 5 rupees coin, 5 rupees coin କେତେ ନା 3x ରେ ଅଛି। 5 into 3x plus 20, ମାନେ ଆମେ କହିପାରିବା ଇଏ ହଉଛି କେତେ? 10 ଦୁଣେ 5 ତିରି 15 ହେଇଯାଉ। ଇଏ ଆମେ କହିପାରିବା 10 2 20 କରିଦିଅ। ଓକେ, 2x ବି ଯଦି ହଉଛି ଆମର 10 into 2x କରିବା। ଠିକ ଅଛି, ଗୋଟେ ଷ୍ଟେପ ୱାଇଜ କରୁଛି, ବଟ୍ ତମେ ଡାଇରେକ୍ଟ ବି ଚାହିଁଲେ ଆକୁ କରିପାରିବ। 10 10 ପଇସିକା ଆପଣଙ୍କର କେତେ? 2x ଅଛି। 25 ପଇସିକା ଆପଣଙ୍କର କେତେ ଅଛି ନା ନିହାତି ଭାବରେ x ଅଛି, ମାନେ ଗୋଟେ ଟାଇପ ଅଛି, ଯୋଉଟା କି 6000 ଟଙ୍କା। ଇକ୍ୱେସନ ହେଇଗଲା। ତ ଇଏ ହେଇଯାଉଛି 15x and ଇଏ ଆମେ କହିପାରିବା 10 ଦୁଣେ 20x ଆସିଗଲା। ଓକେ, ଇଏ ହଉଛି ଟୋଟାଲ 25x, ଯୋଉଟା କି 6000 ଆସୁଛି। ଯଦି 6000 ହେଇଗଲା, ତ ଇଏ ଦିଟା, ଏଇ ତିନିଟା ଆଡ କରିଦେବେ, 60x ହେଇଗଲା। 60x ରୁ ଇଏ 6000, ଖାଲି x ର ଭ୍ୟାଲ୍ୟୁ 6000 ଡିଭାଇଡେଡ ବାଇ 60, 0 0 କାଟିଦିଅ। ତ ଏଠି ଆମେ କହିପାରିବା x ର ଭ୍ୟାଲ୍ୟୁ କେତେ? 100 ଆସିଯାଉଛି, ସରି, 100 ହେଇଗଲା। ତ ଏଠି ଆମେ କହିପାରିବା ୟେସ୍, ସରି, ଆନ୍ସର ତ 100 ହବନି। How many 5 paise, 5 paise coin 3x, ଏଇଟା 300 ହବ ଆନ୍ସର। କାହିଁକି ନା x ର ଭ୍ୟାଲ୍ୟୁ ଯେହେତୁ 100 ଆସିଲା, x ହଉଛି 25 ପଇସିକା ପାଇଁ। ତ ଆମକୁ ପଚାରିଛି କେତେ ନା ନିହାତି ଭାବରେ 5 ପଇସେ। 5 ପଇସେ ଇଏ 3x କ୍ୱାଣ୍ଟିଟିରେ ଅଛି, ତ ଏଇଟା 3 ମଲ୍ଟିପ୍ଲିକେସନ 100 କରିଦେବେ, ଇଏ 300 ଆସିଯିବ। ହେଲା, କୋଶ୍ଚିନ୍ କୁ ଭଲସେ କରନ୍ତୁ, ବୁଝନ୍ତୁ। ଆଣ୍ଡ ଏଇଟା ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଟ୍ରାଏ କରନ୍ତୁ ଆକୁ ବୁଝିବା ପାଇଁ। ଇଏ ସ୍ପିଡ ମ୍ୟାଥ ସିରିଜରେ ଯାଉଛି, କନସେପ୍ଟ ବାଲା ମ୍ୟାଥ ମୁଁ ଇଏ ଫର୍ମାଟରେ ନେଇ ଆସିବି, ଲାଇଭ ଫର୍ମାଟରେ। Okay, thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।